ବୋପା ଗୋଟେ, ତା ଜବାବ ଗୋଟେ, ତା କଥା ଗୋଟେ।
ରାଣୀ ପଣ୍ଡାଙ୍କ ବିଷୟରେ ବହୁ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ଦୁର୍ଘଟଣା ଏବେ ରାଣୀ ପଣ୍ଡାଙ୍କୁ ବହୁ ମର୍ମାହତ କରିଦେଇଛି। ଏମିତି ଦୁଃଖ ତାଙ୍କ ଜୀବନରେ କେବେ ଆସିବ ଆଉ ତାଙ୍କ ଗାଡ଼ିରେ ଦୁର୍ଘଟଣା ହୋଇ କାହାର ଜୀବନ ଚାଲିଯିବ କେବେ ଭାବିନଥିଲେ ରାଣୀ ପଣ୍ଡା। ଏମିତିକି ରାଣୀ ପଣ୍ଡା ଏତେ ଭାଙ୍ଗି ପଡ଼ିବା ହୁଏତ ଆପଣ କେବେ ବି ଦେଖିନଥିବେ ଆଗରୁ। ଏଠି କହି ରଖିବାକୁ ଚାହିଁବୁ, ରାଣୀ ପଣ୍ଡାଙ୍କ ଏହି ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ଗୋଟିଏ ପ୍ରକାର ଝଡ଼ ସୃଷ୍ଟି ହୋଇଯାଇଛି। କିଛି ରାଣୀ ପଣ୍ଡାଙ୍କ ବିରୁଦ୍ଧରେ ନେଗେଟିଭ୍ ମନ୍ତବ୍ୟ ଦେଉଥିବା ବେଳେ ଆଉ କୁହାଯାଉଛି ଆଗକୁ ସୁକାନ୍ତଙ୍କ ପରିବାରକୁ ରାଣୀ ପଣ୍ଡା ସାହାଯ୍ୟ କରିବେ ନାହିଁ କୁଆଡ଼େ। କିନ୍ତୁ ରାଣୀ ପଣ୍ଡା 35,000 ଦେବା ସହ ସେ ଆହୁରି କଥା ଦେଇଛନ୍ତି, ଆଗକୁ ସୁକାନ୍ତଙ୍କ ପରିବାର ଆଉ ତାଙ୍କ ପିଲାଛୁଆଙ୍କ ଭବିଷ୍ୟତ ଗଢ଼ିବେ। ତେବେ କିଛି ପଜିଟିଭ୍ ବି କୁହନ୍ତି, ଯେମିତି ରାଣୀ ପଣ୍ଡାଙ୍କ ବିଷୟରେ ଯେଉଁମାନେ ରାଣୀ ପଣ୍ଡାଙ୍କୁ ପାଖରୁ ଜାଣିଛନ୍ତି। ତେବେ ସୋସିଆଲ ମିଡିଆରେ ଆକ୍ଟିଭ୍ ଥିବା ଗଜପତି କୁହନ୍ତି, ରାଣୀ ପଣ୍ଡାଙ୍କ ବାପା ଗୋଟିଏ ଆଉ ତାଙ୍କ ଜବାବ ବି ଗୋଟିଏ, ସେ ଯାହା କହୁଛନ୍ତି ତାହା କରିକି ଦେଖାଇବେ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାଣୀ ପଣ୍ଡା କରିବାଟା କରିବ, କାହିଁକିନା ସେ ତାର ବୋପା ଗୋଟେ, ତା ଜବାବ ଗୋଟେ, ତା କଥା ଗୋଟେ। ସେ କାହା ପାଖରେ କ'ଣ ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଖରେ ସେ କେବେ ବି ଏ ଭୁଲ ଜିନିଷ କରିପାରିବେନି।
ହଁ ଆଜ୍ଞା, ରାଣୀ ପଣ୍ଡା ସୋସିଆଲ ମିଡିଆରେ କାନ୍ଦି କାନ୍ଦି ସେ କହିଛନ୍ତି ଯେ ସାହାଯ୍ୟ କରିବେ ଆଗକୁ, ଯଦି ବା ଭୁଲ ମୁଁ କରିନି ତଥାପି ସେ ସୁକାନ୍ତଙ୍କ ପରିବାରକୁ ସାହାଯ୍ୟ କରିବେ ଆଉ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଗଢ଼ିବେ। Bureau report, Odisha Bhaskar.